ଜଟଣୀରେ ବିଭିନ୍ନ ସ୍ଥାନରେ ମହା ଆଡ଼ମ୍ବରରେ ନନ୍ଦୋତ୍ସବ ପାଳିତ ହୋଇଛି। ଜଟଣୀର ପୁରାତନ ମନ୍ଦିର ଗୋପୀନାଥ ଜୀଉଙ୍କ ମନ୍ଦିରରେ ଜନ୍ମାଷ୍ଟମୀରେ ବୁଧବାର ଦିନ ଭକ୍ତଙ୍କ ବହୁ ଭିଡ଼ ଜମିଥିବା ବେଳେ ଆଜି ସନ୍ଧ୍ୟାରେ ମାରୱାଡ଼ି ମହିଳା ସମିତି ଜଟଣୀ ଶାଖା ଦ୍ୱାରା ଧୁମଧାମରେ ଶ୍ରୀକୃଷ୍ଣଙ୍କର ନନ୍ଦ ଉତ୍ସବ ପାଳନ କରାଯାଇଛି। ସେଭଳି ଶ୍ରୀ ଶ୍ରୀ ସିଦ୍ଧ ମହାବୀରଙ୍କ ପ୍ରାଙ୍ଗଣରେ ମଧ୍ୟ ଜନ୍ମାଷ୍ଟମୀ ଉତ୍ସବରେ ବହୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ମନ୍ଦିର ବହୁତ ପୁରାତନ ମନ୍ଦିର। ଆଉ ଶ୍ରୀକୃଷ୍ଣଙ୍କର ଆଜି ଜନ୍ମଦିନ ଏଇଠି ସବୁ ବର୍ଷ 12ଟା ପରେ ହିଁ ପାଳନ କରାଯାଏ। ଆଉ ମୁଁ ଏଇଟା ସବୁ ବର୍ଷ ଏଇଠିକି ହିଁ ଆସେ, ଏଇଠି ହିଁ ପାଳନ କରେ। ସବୁ ପିଲା ଛୁଆଙ୍କୁ ନେଇକି ସବୁ ବର୍ଷ ଏଇଠିକି ହିଁ ଆସୁ ଆଉ ବହୁତ ଖୁସି ଲାଗୁଛି।
ଜଟଣୀରେ ଗୋଟେ ମନ୍ଦିର, ଗୋପୀନାଥଙ୍କ ମନ୍ଦିର। ଆମେ ଓଷା କରିଛେ, କିନ୍ତୁ କେବେ 12ଟା ରାତି ହେଇଯିବ ଆମେ ଜାଣିପାରିବାନି ଏଠି ସନ୍ଧ୍ୟା ସମୟରେ।
ଆଜିର ଏ ପ୍ରୋଗ୍ରାମ ଆଜିର ନୁହଁ, ଦୀର୍ଘ 12 ବର୍ଷ ତଳେ ଆରମ୍ଭ ହେଇଥିଲା। କିନ୍ତୁ ତା ପୂର୍ବରୁ ଏ ସିଦ୍ଧ ମହାବୀର ସେବା ସଂଘ ଦୀର୍ଘ 30 ବର୍ଷ ହେଲା ଆରମ୍ଭ ହେଇଛି। 2-4 ହଜାର ଲୋକଙ୍କ ପାଇଁ ପ୍ରଶାସନ ବି ହେଇଛି, ବାକି ଭଜନ ସମାରୋହ ହେଉଛି। ସକାଳେ ଆମର ହନୁମାନ ଚାଳିଶା ହେଇଥିଲା। ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲୁଛି।